ଅଶୁଭ ପାଲଟିଲା ସୋମବାର। ଅଚାନକ ଫାଟିଲା ଫ୍ୟାକ୍ଟ୍ରି। ଢୋ ଢା ଶବ୍ଦରେ ଥରି ଉଠିଲା ଅଞ୍ଚଳ। ଆଉ ଆଖି ସାମ୍ନାରେ ମରିଗଲେ 10 ଜଣ। ଦର୍ଶକ ବନ୍ଧୁ, ଅଶୁଭ ପାଲଟିଛି ସୋମବାର। ତେଲେଙ୍ଗାନାରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ବିସ୍ଫୋରଣ ଘଟିବା କାରଣରୁ ଅକାରଣେ ଚାଲିଯାଇଛି ଅନେକ ନିରୀହ ଜୀବନ। ସାଙ୍ଗାରେଡ୍ଡି ଜିଲ୍ଲାରେ ସିଗାଚି କେମିକାଲ ପରିସରରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଆଖି ସାମ୍ନାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ଘଟିବା ପରେ ବହୁ ଦୂରକୁ ସେମାନେ ପୁରା ଛିଟିକି ହୋଇ ପଡ଼ିଥିଲେ। ଶରୀର ପୁରା କ୍ଷତ ବିକ୍ଷତ ହୋଇଯାଇଥିଲା, ଛିଣ୍ଡି ପଡ଼ିଥିଲା। ସେପଟେ ବ୍ଲାଷ୍ଟ ହେବା ପରେ ଫ୍ୟାକ୍ଟ୍ରିରେ ପୁରା ନିଆଁ ଲାଗିଯାଇଛି। ଫଳରେ ଅନେକ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଆଉ କିଛି ଭିତରେ ଫସି ରହିଥିବା ମଧ୍ୟ ସନ୍ଦେହ କରାଯାଇଛି। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଣାପଡ଼ିଛି କି ସେ କାରଖାନା ଭିତରେ ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ଅନ୍ୟ ସବୁ ରାଜ୍ୟର ବହୁତ ଶ୍ରମିକ କାମ କରୁଥିଲେ। ପେଟ ପାଟଣା ପାଇଁ ସେ ଫ୍ୟାକ୍ଟ୍ରିରେ ଯାଇ କାମ କରୁଥିଲେ। କିନ୍ତୁ କିଏ ଜାଣିଥିଲା ଅଚାନକ ଭାବରେ ଏମିତି ସେମାନଙ୍କର ଜୀବନ ଚାଲିଯିବ ବୋଲି। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେଲେଙ୍ଗାନାର ଏକ ରାସାୟନିକ କାରଖାନାରେ ବିସ୍ଫୋରଣଟି ଘଟିଛି। ଏହା ଏତେ ଭୟଙ୍କର ରହିଥିଲା ଯେ ଆଖପାଖରେ ଥିବା ଲୋକମାନେ ପୁରା ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ। ମେଘୁଆ ଆକାଶକୁ ଆହୁରି କଳା କରିଦେଇଥିଲା ଧୂଆଁ। ନିଆଁର ଜ୍ୱାଳା କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଥିଲା। ଫ୍ୟାକ୍ଟ୍ରିରେ ଶ୍ରମିକମାନେ କାମ କରୁଥିଲେ ଆଉ ଜୋରରେ ବିସ୍ଫୋରଣ ଶୁଣି କର୍ମଚାରୀମାନେ ଭୟରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। କିନ୍ତୁ ସେହି ସମୟରେ ଅନେକ ଶ୍ରମିକ ଭିତରେ ଫସି ଯାଇଥିଲେ। ତେବେ ତେଲେଙ୍ଗାନା ଅଗ୍ନିଶମ ଅଧିକାରୀ ଦୁର୍ଘଟଣାର ନିଶ୍ଚିତ କରି କହିଛନ୍ତି କି ସାଙ୍ଗାରେଡ୍ଡିର ମେଡକରେ ରହିଥିବା ପାସାମାଇଲାରାମ ଫେଜ୍ 1 ସିଗାଚି ଫାର୍ମା କମ୍ପାନୀର ଏକ ରିଆକ୍ଟର ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ 11ଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar. ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.